ଯାଜପୁର ଧର୍ମଶାଳା ବ୍ଲକରେ 10 କୋଟି ଟଙ୍କା ବ୍ୟୟରେ ପଞ୍ଚାୟତ ରାସ୍ତାର ସୌରାଲକୀକରଣ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଏହା ସହ ଭତ୍ତା ଓ ରାସନ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ। ଏହି ଅବସରରେ ବିଡିଓ ଜ୍ୟୋତିର୍ମୟ କର, ଭାରପ୍ରାପ୍ତ ଅଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର, ଏବିଡିଓ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପିଇଓ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଗକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ 280 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ 1800 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ଲକ୍ଷ୍ୟ ରହିଛି। ସେହିପରି 290 ଜଣ ନୂଆ ହିତାଧିକାରୀଙ୍କୁ ବିଭିନ୍ନ ବିଭାଗରେ ଭତ୍ତା ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ 76 ଜଣ ଦିବ୍ୟାଙ୍ଗ, 78 ଜଣ ବିଧବା ଓ 136 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି।
ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଲଗେଇବୁ, ଆମେ ଯେଉଁଟାରେ ଆଲୋକୀକରଣ ହେଇପାରିବ, ସେଥିରେ ଇଲେକ୍ଟ୍ରିଫିକେସନ୍ ଦରକାର ନାହିଁ। ସେଥିରେ ଥରେ ସୂର୍ଯ୍ୟକିରଣ ପାଇଲେ 3 ଦିନରୁ 4 ଦିନ ସେଇଟା ଜଳିପାରିବ। ଆମେ ସେଇ ହିସାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଖୁସି ହେଇକି ଆମକୁ 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେ 10 କୋଟି ଟଙ୍କା ଅନୁମୋଦନ ଆମେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆରମ୍ଭ କରିବୁ ଏବଂ ଆମର ସଂକଳ୍ପ ଏବଂ ପ୍ରତିଜ୍ଞା, ଧର୍ମଶାଳାରେ କୌଣସି ଗୋଟେ ଜାଗାରେ ବି ଅନ୍ଧାର ରହିବନି।
ଆଜି ଆମର ଧର୍ମଶାଳା ବ୍ଲକରେ ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ମହୋଦୟ। ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କଲେ। ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି ଓମ୍ବାଡସି, ଏମ୍ଏଲ୍ଏ ଫଣ୍ଡ ଏବଂ ସିଏମ୍ଏସ୍ଏରେ। ଆମେ ପ୍ରଥମ ବିଭାଗରେ ଏମ୍ଏଲ୍ଏ ଫଣ୍ଡରୁ ଆମେ 2 କୋଟି 15 ଲକ୍ଷ ଟଙ୍କା ପାଇଯାଇଛୁ, ଯାହାକି ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବୁ। ଆଜି 282ର ସେକେଣ୍ଡ ଫେଜ୍ରେ ଆମର ଅନ୍ତ୍ୟୋଦୟ ଘର ବି ବଣ୍ଟା ହେଲା ଏବଂ 1836 ଆମର ରେସନ କାର୍ଡ଼ ସାଙ୍କସନ୍ ହେଇଛି। ତା ଦେହରେ ଆମେ 200 କାର୍ଡ଼ ବାଣ୍ଟିଲୁ ଆଜି ଏବଂ ଆଉ ଯାହା କାର୍ଡ଼ ଅଛି ଆମ ବ୍ଲକ ଅଫିସରୁ ଏମ୍ଆଇ ସେକ୍ସନରୁ ତାକୁ ଲୋକଙ୍କୁ କାଲିଠୁ ଦିଆଯିବ।